ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଘରେ ଆଜି କ'ଣ ମମି ବାବା କୁଆଡ଼େ ଯାଉଛନ୍ତି, ଆଜି ବାବା କାହିଁକି ଯାଉଛନ୍ତି ଯାଜପୁର? ମୁଁ ଫାଇନାଲି ପହଞ୍ଚିଲି କେଉଁଠି କଲେଜରେ। ଇଏ ହେଉଛି ଆମ କଲେଜ କ୍ୟାମ୍ପସ୍। ବ୍ୟାକ୍ ସାଇଡ଼୍ ପଳେଇଲା ଆର୍ଟ୍ସ ବ୍ଲକ୍, ଆଉ ଆଗରେ ଅଛି ମୋ। Good morning, Jay Jagannath, welcome to today's vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 7:30। ଆଜି ମୁଁ କ'ଣ ଶୀଘ୍ର ଉଠିକି ଗାଧେଇ ସାରିଛି। କାହିଁକି ଗାଧେଇଛି ସେଇଟା ଆପଣ ବ୍ଲଗ୍ ଫାଷ୍ଟରୁ ଆଉ ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଘରେ ଆଜି କ'ଣ ମମି ବାବା କୁଆଡ଼େ ଯାଉଛନ୍ତି, ଆଜି ଗୋଟେ ଜାଗାକୁ ଯାଉଛନ୍ତି। ଚାଲ, ମୁଁ ଆଉ ତଳକୁ ଗଲେ ଆପଣଙ୍କୁ କହିବି ସେ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି। ଚାଲ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଇଏ ହେଲା ବାହାର ପଟ ମର୍ଣ୍ଣିଂର ଦୃଶ୍ୟ। ପୁରା ଥଣ୍ଡା ସହିତ କୁହୁଡ଼ି କୁହୁଡ଼ି ପଡ଼ିଛି ଟିକେ ଟିକେ, ଆଉ ସୂର୍ଯ୍ୟଙ୍କ କିରଣ ପଡ଼ିଛି। ବଢ଼ିଆ ଭ୍ୟୁ ଆସୁଛି, ପୁରା ମସ୍ତ ଭ୍ୟୁ ହେଇଛି। ଦୂର ଦୂରାନ୍ତ ଦେଖିବେ, ପୁରା ସୂର୍ଯ୍ୟଙ୍କ ପଡ଼ିଛି ପୁରା ଲାଇଟ୍। ସେଠି ତାଙ୍କର ଚାଲିଛି ପୂଜା, ତାଙ୍କର ପୂଜା ଚାଲିଛି, ଘଣ୍ଟ ବାଜୁଛି, ସକାଳୁ ନା ପୂଜା ଚାଲିଛି। ଆମର ଛଅଟା ଭାଇ ଭଉଣୀ ପୁରା ଅଛନ୍ତି ଏଇଠି ପୁରା। ଗୁଡ୍ ମର୍ଣ୍ଣିଂ। ସରି, ତମର 2 ଦିନ ହେଲା ତମକୁ ଗୁଡ୍ ମର୍ଣ୍ଣିଂ କହିପାରୁନି, କାହିଁକିନା ପହରଦିନ ମୁଁ ତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି, ଆଉ କାଲି ତ ମୁଁ ବ୍ଲଗ୍ ମୂଳରୁ କରିନଥିଲି, ସେ ଷ୍ଟାର୍ଟ କଲି। ସରି। ଗୁଡ୍ ମର୍ଣ୍ଣିଂ, ଏଇଟା ବି ଗୁଡ୍ ମର୍ଣ୍ଣିଂ, ତମକୁ ବି ଗୁଡ୍ ମର୍ଣ୍ଣିଂ। ଏଠି ଦେଖ, ପୁରା ଫୁଟିଛି ଫୁଲ, ଆଉ ଏଠି ବି ପୁରା ଫୁଟିଛି। ଯେହେତୁ ଏଇଟା ଗଛ ଭାଙ୍ଗି ହେଇଛି ନା, ସେ ନଇଁ ପଡ଼ିଛି। ପିଙ୍କ କଲର୍ ଫୁଲ କେତେ ମସ୍ତ ଦେଖାଯାଉଛି। ଏଇଟା କ'ଣ ଈଶ୍ୱର ଜଟା ଫୁଲ, କେତେ ମସ୍ତ ଦେଖାଯାଉଛି ଦେଖିଲ, ପୁରା ମସ୍ତ ହେଇଛି ପୁରା। ଆଉ ମମି ଏଠି ପଳେଇ ଆଇଲିଣି ଛାତ ଉପରକୁ ଚଉରା ପୂଜା କରିବା ପାଇଁ। ତାଙ୍କ ଯାଇ ଶୀଘ୍ର ପୂଜା ହେଉଛି, କାହିଁ ମମି ଯିବେ ଆଜି କେଉଁଠିକି? ଯାଜପୁର ଯାଉଛନ୍ତି। ବାବା କାହିଁକି ଯାଉଛନ୍ତି ଯାଜପୁର? କାହିଁକି ନା ଏଠି ମୋର ଭଉଣୀ ଅଛି, ଭଉଣୀ ତାଙ୍କର ଗୋଟେ କୁନି ଝିଅଟେ ଅଛି। ସୋ ତାଙ୍କର ତା ପ୍ରଥମାଷ୍ଟମୀ, ତାକୁ କ'ଣ ପୋରୁଆ କରିବା ପାଇଁ ଯାଉଛନ୍ତି। ସୋ ମୁଁ ଯିବିନି କି ସାଇ ଯିବନି, ସାଇ ଯିବ ସ୍କୁଲକୁ, ମୁଁ ଯିବି ଗୋଟେ କଲେଜକୁ। 8:30 ବେଳେ ମୋର ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି। ସୋ ମୁଁ ରହିବି, ସାଇ ରହିବ, ମମି ବାବା ଯିବେ। ଆଉ କେତେ 7:30, 8:30 ସୁଦ୍ଧା ସେ ବାହାରି ଯିବେ। ଚାଲ, ଫଟାଫଟ ଯିବା। କ'ଣ କାଲି ଯାଇନଥିଲି, କ'ଣ କାଲି ଯାଇଥିଲି ମାର୍କେଟକୁ, କିନ୍ତୁ ଗଛ ମିଳିଲାନି, ଗେଣ୍ଡୁ ଗଛ। ସୋ ଏବେ ଯାଉଛି ଗେଣ୍ଡୁ ଗଛ ପାଇଁ ମାର୍କେଟ ଯିବା। ଚାଲ ଦେଖିବା ମାର୍କେଟ ବୁଲିକି ଆସିବା। ମାର୍କେଟ ଯିବା ପୂର୍ବରୁ ମୁଁ ଭାବିଲି ଟିକେ ଘର ଟିକେ ଭ୍ୟୁ ବୁଲି ଦେଇ ଆସେ। ବାବା ସାର୍ ଯାଇଛନ୍ତି ଗାଧୋଇବାକୁ, ଆଉ ଏଠି ପୂଜା ଚାଲି, ଏଠି ପୂଜା ପାଇଁ ସବୁ ରେଡ଼ି। ଆଉ ଇଏ ଏଠି କ'ଣ ଏଇଠି ବସି ପାଠ ନ ପଢ଼ି ମୋବାଇଲ ଦେଖୁଛି। କ'ଣ ତୁ କେତେବେଳେ ସ୍କୁଲ ଯିବୁଟି?
ନା।
ହୁଁ, ସ୍କୁଲ ଯିବୁନି? କେତେବେଳେ ଯିବୁନି? କାହିଁ ଯିବୁନି? ମମି ବାବା ଯାଉଛନ୍ତି, ତୁ ପଳେଇବୁ ସ୍କୁଲକୁ, ମୁଁ ପଳେଇବି କଲେଜ, ତୁ ଘରେ କ'ଣ କରିବୁ? ଚୁଡ଼ା ଚିନି ଚଲେଇବୁ? ହୁଁ, ମୁଁ ଯାଉଛି ମାର୍କେଟ, ଗେଣ୍ଡୁ ଗଛ ଆଣିବି। କାଲି ଗେଣ୍ଡୁ ଗଛ ଆଣିନଥିଲି। ଯାଉଛି ମାର୍କେଟ, ତୁ ଥା। ମମି ବାବା ସିଆଡ଼େ, ମମି ସିଆଡ଼େ ପୂଜା କରୁଛି। ମମି ପୂଜା ସାରିଲେ ତୁ ସ୍କୁଲ ବାହାରିକି ରେଡ଼ି ହେଇଯିବୁ, ତୁ ପଳେଇବୁ। ମୁଁ ଆଗ ପଳେଇବି, କେତେ 8:30 ସୁଦ୍ଧା ମୁଁ ପଳେଇବି କଲେଜ, ହେଲା। ବାବା ମୋତେ ଛାଡ଼ି ଦେଇକି ପଳେଇ ଆସିବେ, ତାପରେ ତୁ ସ୍କୁଲ ପଳେଇବୁ ଆଉ, ହେଲା। ମୁଁ ଯାଉଛି, ଯାଉଛି, ଯାଉଛି। ଚାଲ ଯିବା ମାର୍କେଟ। ବି କାଇଁ ଗାଡ଼ି ଚାବି କୁଆଡ଼େ ଗଲା? ଗାଡ଼ି ଚାବି ମିଳିଗଲା। ହଁ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଗଛ ନେଇକି ଆସେ ନର୍ସରୀରୁ, ନର୍ସରୀରୁ ଗଛ ନେଇକି ଆସେ। ଗାଡ଼ି ଘୋଡ଼ା ହେଇଥିଲା, ଏଇ କପଡ଼ାଟା ପଡ଼ିଥିଲା, କାହିଁକି ନା ଏଠି ବିଲେଇ ପଡ଼ି ନା, ବିଲେଇ ବସିକି ରାତିରେ ମୋ ସିଟ୍କୁ ଆମ୍ପୁଡ଼ି ପୁରା ଅବସ୍ଥା ନାହିଁ ସିଟ୍ର। ମୋ ଗାଡ଼ିରେ ତେଲ ପୁରା ଧପ ଧପ ହେଉଛି, କିଛି ନାହିଁ ଧପରେ, କିନ୍ତୁ ଏଇ ଧପ ଧପରେ ପଳେଇବ ମୋର 30 କିଲୋମିଟର ପଳେଇବ। ଆଜି ମୁଁ ପହଞ୍ଚିଗଲା ଏବେ ଘରେ। ଯେଉଁ କ'ଣ ନର୍ସରୀରେ ଗଛ ନଥିଲା, ସେ ମୁଁ ଯାଇଥିଲି କ'ଣ କଚେରୀ ଯାଇଥିଲି, କଚେରୀରୁ ନେଇକି ଆଇଲି ଗଛ। କେତେ 2 ବିଡ଼ା ନେଇକି ଯାଇଛି, ସେଇଟା 10 10 20 ଟଙ୍କା ନେଲା। ସୋ ଏବେ ମୁଁ ପହଞ୍ଚିଲି ଘରେ, ଟାଇମ୍ ହେଇଗଲା କେତେ 8:40 ସମଥିଙ୍ଗ ହେଲାଣି। ସୋ ଯିବି, ମୋର କଲେଜ ଟାଇମ୍ ହେଇଗଲାଣି, ପ୍ରାକ୍ଟିକାଲ ଟାଇମ୍ 9ଟା ବେଳେ ମୋର। ଯେଉଁ ଫଟାଫଟ ରେଡ଼ି ହେଇକି ବାହାରିଯିବା। ଆଜି ମୁଁ ବାହାରିକି ଆଇଲି ରେଡ଼ି କଲେଜ ଡ୍ରେସ୍ ପିନ୍ଧିକି। ଏବେ ଯାହା ଜଲ୍ଦି ଜଲ୍ଦି ଖାଇ ଦେଇକି କଲେଜ ପଳେଇବା, କାରଣ ମୁଁ ମୋ ପାଖରେ ଗାଡ଼ି ନାହିଁ, ମମି ବାବା ନେଇଯିବେ ଗାଡ଼ି, ମୁଁ ଯେ କଲେଜ ନେଇପାରିବି। ସାଙ୍ଗ ଆସୁଛନ୍ତି, ସେ ମୋତେ ନେଇଯିବେ କଲେଜରୁ। ଯାଉଛି। ବ୍ୟାଗ୍ରେ ସବୁ ସଜା ହେଇଛି କଦଳୀ ଆଉ ଆପେଲ। ଚାଲି ଚାଲି ଯାଉଛି, କୋଉଠି ସୌରଭ ଭାଇ ଠିଆ ହେଇଛି ଗଳି ପାଖରେ, ଯାଉଛି ସେଇଠିକି। ସେଇଠି ଯାଇକି କ'ଣ ମମି ଆଉ ବାବା ସାଡ଼େ ଖାଇସାରିକି ପଳେଇବେ, ଆଉ ମୁଁ ଯାଉଛି କଲେଜ, ଯାଉଛି ଚାଲି ଚାଲିକି।
ୟା ସହିତ ମୋର ବସିବାର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଦେଖ କ'ଣ ହେଉଛି। ବେ ଧୀରେ ଚଲା, ବେ ଧୀରେ ଚଲା, ଉଠି ସବୁ। ଧୀରେ ଚଲା, ଧୀରେ ଚଲା, ଧୀରେ ଧୀରେ ଧୀରେ। ବାଇକ୍ରେ ମୋଠୁ ସ୍ପିଡ଼ ଚଲେଇଦେବୁ ଆଉ।
ହଉ ହଉ।
ବାଇକ୍ରେ ମୁଁ କେତେବେଳେ ତୋ ସାଙ୍ଗରେ ବସିବି? ସାର୍, ଷ୍ଟାର୍ଟ ହେଲା ନା? କଲେଜ ଷ୍ଟାର୍ଟ ହେଲା ନା?
ଆସୁଛନ୍ତି ଛୁଆ।
ହେଇନି। ଗାଇସ୍, ମୋ ବ୍ରିଜ୍ ଦେଖା ହେଲା, ରାମରା ବ୍ରିଜ୍, ଯୋଉଠି ମୁଁ ଏକ୍ସରସାଇଜ କରେ। ଏକ୍ସରସାଇଜ ପ୍ଲେସ୍ ମୋର ସେଇଟା। ଲକ୍ଷ୍ମୀ ବସ୍ ଏବେ, ଲକ୍ଷ୍ମୀ ବସ୍ ଶୀଘ୍ର ପଳେଇ ଯାଇଛି। ଆମ କଲେଜ ରୋଡ଼। ମୁଁ ଫାଇନାଲି ପହଞ୍ଚିଲି କେଉଁଠି କଲେଜରେ। ଇଏ ହେଉଛି ଆମ କଲେଜ କ୍ୟାମ୍ପସ୍। ବ୍ୟାକ୍ ସାଇଡ଼୍ ପଳେଇଲା ଆର୍ଟ୍ସ ବ୍ଲକ୍, ଆଉ ଆଗରେ ଅଛି ମୋ କମର୍ସ ବ୍ଲକ୍। ଆଉ ଖରା ବହୁତ ସାଂଘାତିକ ହେଇଛି, କିନ୍ତୁ ଖରା କାଟୁନି।
Science block.
ଇଏ ସାଇନ୍ସ ବ୍ଲକ୍। ଗାଇସ୍, ମୁଁ କଲେଜରୁ ଆସି ପହଞ୍ଚିଲି ଗୋଟେ ଘରେ। ଆଉ ଆଜି ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ଯାଇଥିଲି କଲେଜ। ତା ସହ ଘରକୁ ଆସି ଆସୁ ଦେଖିଲି ଘରେ କେହି ନାହାନ୍ତି, ଘର ତାଲା ପଡ଼ିଛି। ମୁଁ କହିଲି ଯେଉଁ ମମି ପଳେଇ, ମମି, ମୁଁ କଲେଜ ପରେ, କଲେଜ ଗଲା ପରେ ମମି ପଳେଇବ ବୋଲି ସେ ଯାଇଛନ୍ତି। କେତେବେଳେ ଯାଇଛନ୍ତି ସେଇଟା ମୁଁ ଟାଇମ୍ ପଚାରିନି। ଆଉ ସେ ମୁଁ ଫୋନ୍ କରିଥିଲି, ସେ କହିଲେ ପହଞ୍ଚିଗଲେଣି ଏବେ। ଏବେ ଜଷ୍ଟ ଏଇ ପହଞ୍ଚନ୍ତି। ତା ସହ ଏବେ ଆସି ପହଞ୍ଚିଲି ଘରେ, ବହୁତ ଟାଇମ୍। ମୋ ମୁହଁର କଣ୍ଡିସନ୍ ଦେଖିପାରୁଥିବେ, ଚୁଟି କଣ୍ଡିସନ୍ ଦେଖିପାରୁଥିବେ, ଅବସ୍ଥା ନାହିଁ। ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ମୁଁ ହେଇଗଲି ଫ୍ରେଶ୍। ତା ସହ ଟାଇମ୍ ହେଲା ଏବେ ଗୋଟେ 1:40। ଚାଲ ଯିବା। ଆଉ ଏଠିଠୁ କ'ଣ ଥୁଆ ହେଇଛି? ପିଠଉ ଥୁଆ ହେଇଛି, ଆଉ ଏଠି ତେଲ ଥୁଆ ହେଇଛି, ଆଉ ଏଠି ତାୱା ଥୁଆ ହେଇଛି। ମୋ ସରିଗଲା ଖାଇବା। ତା ସହ ଟାଇମ୍ ହେଇଗଲା କେତେ? 2:20 ହେଲାଣି। ଭାବୁଛି ଏବେ କ'ଣ କରିବି? ସାଇଟା ଆସିବ 4ଟା ବେଳେ, ସ୍କୁଲ ଆସିବ। ଭାବୁଛି ଟିକେ ଶୋଇପଡ଼ିବା, 3ଟା ବେଳେ ଉଠିକି ବ୍ଲଗ୍କୁ ପୁଣି ଷ୍ଟାର୍ଟ କରିବା। ଏବେ ମୁଁ ଶୋଇକି ଉଠିଲି। ଉଠୁ ଉଠୁ ଟାଇମ୍ ଦେଖିଲି 3:45 ହେଲାଣି। ଆଉ 15 ମିନିଟ୍ ପରେ କ'ଣ ସାଇ ଆସିବ, ଘରେ ଆସି ପହଞ୍ଚିବ। ସ୍କୁଲ ଛୁଟିବ 4ଟା ବେଳେ, 4ଟା 5 10 ହେଇଯିବ। ଆସୁ ଆସୁ ଘରେ ପହଞ୍ଚିବ କେତେ? 4ଟା 15 ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ କହିଲି 3ଟା ବେଳେ ଉଠିବି, କିନ୍ତୁ ଉଠୁ ଉଠୁ ମୋ ଲେଟ୍ ହେଲା। 4:02 ହେଲାଣି, କିନ୍ତୁ ସାଇ ଏତେବେଳେ ଯାଏ ଆସିନି। କାହିଁକି ଆସିନି ଜଣାପଡ଼ୁନି କିଛି। ସାଇ ଆସି ପହଞ୍ଚିଲା ଏବେ। କେତେ ଟାଇମ୍ ହେଇଯାଣିଛନ୍ତି? 4:25 ହେଇଛି। 4ଟା ବେଳେ ସ୍କୁଲ ଛୁଟି ହେଲା, 4:25 ହେଲା ଆସି ପହଞ୍ଚୁଛି। ସ୍କୁଲ ହେଉଛି ମାତ୍ର ଏଇଠୁ 1 କିଲୋମିଟର। ଏବେ ଆସି ପହଞ୍ଚୁଛି, ଦେଖିବା ସେ କ'ଣ କହୁଛି। ସାଇ ଆସି ପହଞ୍ଚିଲା। ଏତେବେଳେ ଯାଏ କ'ଣ କରୁଥିଲୁ? 4:25 ହେଲାଣି ଆସିକି। ହଁ, ମାତ୍ର 4:45 25 ହେଇଛି। କ'ଣ କରୁଥିଲୁ? 4:25 ହେଲା, କହୁଛୁ ମାତ୍ର ହେଇଛି ନା?
ବୁଲି ବୁଲି ଆସିଲୁ ଆଉ କଣ କରିବା?
ବୁଲି ବୁଲି ଦେଖୁଛ କ'ଣ କହୁଛି, ବୁଲି ବୁଲି ଗାଇଲା ବୋଲି। ଜଲ୍ଦି ଆ ଖାଇବୁ, ମମି ଆସିଲାଣି। ମମି ଆସିବ ଆଉ ଟିକେ ପରେ। ଜଲ୍ଦି ଆ ଖାଇବୁ।
ହଁ, ତତେ କହୁଥିଲା।
ସେ ସାଇଟାର କ'ଣ ତାକୁ ଖାଇବା ଦେଇ ଦେଇକି ମୁଁ ଯାହା ଖାଇଲି। ସାଇ ଏବେ ଖାଉଛି। ତାକୁ ଖାଇବା ଦେଇ ଦେଇକି ମୁଁ ଛାତକୁ ଆଇଲି ଗଛରେ ପାଣି ଦେବାକୁ। ସୋ ଟାଇମ୍ ହେଲା କେତେ? 5ଟା। ମମି ଫୋନ୍ କରିଥିଲି, ମମି କହିଲେ ଯେ ମୋର ଟିକେ ଲେଟ୍ ହେବ, ସନ୍ଧ୍ୟା 7ଟା ଖଣ୍ଡେ ବାଜିବ। ସୋ ମୁଁ ଭାବିଲି ସନ୍ଧ୍ୟା ଦେଇଦେବାକୁ, ସନ୍ଧ୍ୟା ଟାଇମ୍ ହେଲାନି ନା। ସୋ କ'ଣ କରିବି, ଭିଡ଼ିଓ କଲ୍ ଲମ୍ବା କରିବିନି ଭାବିଲି। ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।